କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି ଆଜ୍ଞା।
ହଁ, ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି।
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 କରୁଥିଲା ଆଜ୍ଞା।
ହଁ, ଆରେ ତନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ ଜାଣିକି ବାହାର କରିବୁ ନା ତୋ ହାତକୁ କାମୁଡ଼ି ଦବ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା।
ହଁ
ଆରେ ତନେଇ, ଆରେ ସେଇଟା ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି ଆଜ୍ଞା।
ତନେଇ, ଆରେ ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ, ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି, ହେ ଶାଳୀ ମାଇକିନା ଫୁଲ ଫଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର, ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
କଣ ଆଜ୍ଞା? ହଁ ହଁ ଆଜ୍ଞା।
ଏଠି ସାଆନ୍ତି,
ହଁ ଝିଅ,
ଏଇଟା ଆପଣଙ୍କୁ କରୁଛି।
ହେଲେ ନାନୀ ମୋ ହାଟକୁ।
ନାଇଁ, ତମ ଗାତକୁ ସାଆନ୍ତି, ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି ମ।
ହଁ ଝିଅ, ଆରେ କଣ ପଚାରିବୁ ପଚାରେ।
ଏଠି ସାଆନ୍ତି, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
ହଁ, ଖାଲି ବାପା?
ହଁ,
ଝିଅ, ଖାଲି ବାପା କିଏ?
ଆପଣ ଜାଣିପାରୁନାହାନ୍ତି ନା ଅଧିକା ପଚାରି କଲେ?
ନା ନା, ମୁଁ ଜାଣିପାରୁନି, ଖାଲି ବାପା କିଏ ସିଏ?
ସତରେ ଜାଣିପାରୁନାହାନ୍ତି କି?
ନାଇଁ।
କଥା କଣ କି, ଆମର 5 ବର୍ଷ ହେଲା ବାହାଘର ହେଲାଣି, ମାନେ ମୋ ଦେଢ଼ଶୁରଙ୍କର ମୋର କୋଳରେ ଗୋଟେ ପିଲା ଥିଲା ନାହାନ୍ତି, ସେଥିପାଇଁ ସେ ମତେ ଡାକନ୍ତି ଖାଲି ମା, ଆଉ ମୁଁ ତାଙ୍କୁ ଡାକେ ଖାଲି ବାପା ବୋଲି।
ହଁ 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 ହଁ।
ଏଥର ଜାଣିପାରିଲ କିଏ ବୋଲି?
ତେଣୁ ତୁ ଖାଲି ବାପାକୁ ଖୋଜୁଛୁ?
ହଁ,
ଆରେ ତ ଖାଲି ବାପା ନା କଣ ଦନେଇ ନା କଣ?
ତାଙ୍କରି ନାଇଁ ତ ମୁଁ
ଦନେଇ ତ? ଆଚ୍ଛା, ଦନେଇ ସେ ଉପର ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ଉପରେ ସିଆଡ଼େ ଗଲେ।
ହଁ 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 ହଁ, ଯା ଯା ଯା।
ସତରେ ଡାକୁଛି। ଏଠି ସାଆନ୍ତେ,
ହଁ ଝିଅ,
ଉପର ସାହି, ତଳ ସାହି, ପୋଖରୀ ଗାଡ଼ିଆ ସବୁ ଖୋଜି ପଳେଇ ଆସିଲି, ପାଇଲିନି, ଜମା ବି ପାଇଲିନି।
ପାଇଲୁନି? ଏବେ କଣ କରିବୁ ବୋଲି ଭାବିଛୁ?
କଣ କରିବି? ଯାଉଛି ଘର ଆଡ଼େ ଯିବି, ନହେଲେ ଯାହା ହବ ହବ।
ଘରକୁ ତାହେଲେ ଯିବୁ?
ହଁ, ତମେ ଆସୁଛି।
ହଉ ତାହେଲେ ଘରକୁ ଯା ଯା ଯା। ହଁ ହଁ, ଯା।
ଏଠି ସାଆନ୍ତେ,
ଆରେ କଣ ହେଲା? କଣ ଝୁଣ୍ଟି ପଡିଲୁ? କଣ ହେଲା?
ଆଖି କଣ ଦେଖିଲା?
ଆଁ?
ମୁଁ ନୁହଁ, ମୋ ଘର କବାଟ ବାହାର ପଟୁ ଖିଡ଼ିକି ଦେଇଥିଲି, ହେଲେ ନୁହଁ ଭିତର ପଟକୁ ଯାଇଛି ବେଳକୁ।
ହଁ ହଁ। ଆଚ୍ଛା ସୁମି, ମୁଁ ଭାବୁଛି ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାଆନ୍ତେ, ମାଇପି ଲୋକଟା ଏକା ରହୁଛି, ଘରେ ଆଉ କିଏ ପଶିନି ତ?
ଆଁ? ଆରେ ଘରେ କିଏ ପଶି ଯାଇଛି ଲାଗୁଛି।
ତମେ କଣ କରିବି?
କଣ କରିବୁ? କବାଟ ଭାଙ୍ଗିକି ପଶିଯା।
ଆଉ କଣ, ଗାଁରୁ ଆଇଛନ୍ତି, ମୁଁ ଡାକୁଛି, କାଳେ ଖୋଲିଦବ।
ଆଁ? ଟିକେ ଡାକିବୁ? ହଁ ହଁ, ଟିକେ ଗେଲ ବସରେ ଟିକେ ଡାକେ, ଟିକେ ଗେଲରେ ଡାକେ। ହଁ ହଁ, ଡାକେ ଡାକେ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ମୋ ଘର।
ମୁଁ ଯା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା? କାହିଁ ଦିଶୁନାହାନ୍ତି?
ଓହୋ, ଟିକେ ଦେଖ ଦେଖ, ଟିକେ ଭଲରେ ଦେଖି। ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
ଆଜ୍ଞା, ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ।
ହଉ ଆଜ୍ଞା, ଦେଖୁଛି କଣ ପଶିଛି।
ହଁ, ଦେଖ ଦେଖ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହିଛି, ଇଏ ଅଙ୍ଗନବାଡି ଦିଦି।
ଆରେ ତୁ କଣ ପଛପଟୁ ଦେଖିକି ଚିହ୍ନି ଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ।
ତାହେଲେ ତୁ ସତ କହୁଛୁ? ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦେବାକୁ।
ଅଣ୍ଡା ଦେବାକୁ?
ହଁ, ବଢିଆ ଅଣ୍ଡା ଦିଅନ୍ତି।
ହଁ, ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ନିଏ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ନିଏ, ମାଗିକି ନିଏ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ।
ଅଣ୍ଡାଟା ଫଣ୍ଡା ଦେବି ତମେ କିଏ କହିଲେ? ହେଇଟି ତମେ କି ଏଇଠି ମୁଁ ତମକୁ ଗୋଟେ ଝୁଣ୍ଟି ଦେଇଥାନ୍ତି, ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଦେଇଥାନ୍ତୁ?
ହଁ।
ତୋତେ ଇଏ ଦିନ ବେଳେ କିଛି ଦୃଶ୍ୟ ହଉନି?
ହେଇଟି ତମକୁ ଆଶା ହେଇନି ଏଠି ହଉଛି।
କଣ କଣ ହବ?
ଚାପି ଦିଏ।
ଆକୁ ଭଲ କି ଆଶୀର୍ବାଦ। ଆବେ ହେ ସାଇ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାପ ମାନଙ୍କ କାମ କରିବ କିଏ?
ମତେ ବାଡ଼େଇଲା କଣ?
ତତେ ବାଡ଼େଇବି କଣ ପାଇଁ?
ବାଡ଼େଇଲ କଣ?
କାମ କିଏ କରିବ? ସେବା କରିବ କିଏ?
ତମ ବୋଉ କରିବ।
ମୋ ବୋଉ କରିବ? ଆଚ୍ଛା, ମାଇକିନା, ତୁ କରିବୁ।
ମୁଁ ତମର ଖାଉଛି ନା କଣ ମୁଁ କରିବି?
ଆଉ କାହାର ଖାଉଛୁ?
ମୁଁ ଖାଉଛି ତମର?
ହଁ, ତୁ କରିବୁ।
ବାହାରେ ଆସିଲେ ଦଉଛି କିଏ ମତେ? ଦଉଛି କିଏ ମତେ?
କିଏ ଦଉଛି? ଆବେ ତୋ ସଞ୍ଚୟ କରିକି ଥୋଇଥିଲି, କାମ ପାଇଁ ଥୋଇଥିଲି। ଆବେ ତୋତେ ସବୁ ଦଉଛି, ତୁ ତେଣୁ ଏଇ କାମ କରିବୁ।
ତମେ ଯେମିତି ଥୋଇଛ ମୁଁ ସେମିତି ଥୋଇ ଦେଇଛି।
ହେଁ?
ମୁଁ କରିବିନି।
ତୁ କରିବୁନି? ତୁ କରିବୁ, କରିବୁ, କରିବୁ।
କରୁନଥିଲି ବା, ଆଉ ମାରି ମାରି।
ଆରେ କେତେ ଖାଉଛ ତୋର ତିଳେ ହେଲେ ଟିକେ ରାନ୍ଧି ତୋର ମନ ବଢିଯାଏ ତୋର।
ରକ୍ତ ବୋହି ଯାଉ କରି ମା ବାରିଆରେ ଜିଓ କଲରା ଲଟି ବୋଉଲୋ ମୋରା। ତେନ୍ତୁଳି ଶାଳରେ ନ ଚିପିଲ ତଣ୍ଟି ବାପା ହେ ମୋରା। ନୂଆ ତାଟିଆରେ ପୁରୁଣା ଗୁଡ଼ ହୁଡ଼ିଲ ମୋରା। ଯାହା କରାଇଲ ଗୋଦରା ଗୋଡ଼ ଦାଦା ହେ ମୋରା।
ଆରେ ଆରେ କି ବାଡିଆ ତୁ ଦଉଛୁ ରେ ଦନେଇ?
ଗଠି ଫଟେଇ ଦେବି ଶାଳୀ ମାଇକିନା।
ସେ ବାଡ଼ିଖିଆ ମତେ ବାଡ଼େ, ମୁଁ ତାକୁ ଛାଡ଼ିବି? ଛାଡ଼ିବି?
ତୋ ଏରିଆ ଫଟେଇ ଦେବି।
ବାଡି ଖିଆକୁ ଆଗେ ଖାଇ ଦିଏ ବାଡି ଖିଆକୁ।
ତୁ ଜାଣିନୁ ବାଡ଼ିଖିଆ, ମାଗିନା ରାଗିଲେ ନିଆଁ।
କଣ ନିଆଁ ହେଇଛି? ଆବେ ତୁ ଏ ସବୁ ସଫା କରିବୁ, ତୁ କରିବୁ।
କିଏ କହିଲା? ତୋ ବୋଉ କରିବ।
ଏ ମୋ
ଏଇ ସବୁ ଯୋଉ ହେଲାନି, ଯେତ ସବୁ ଯୋଉ କାଣ୍ଡ କଲ, ହେଁ, ରାମଚନ୍ଦ୍ର ରଜା ହେଇଥିଲେ, ଏବେ ନୂଆ ନୂଆ ହେଇଛନ୍ତି, ତାଙ୍କ ବାରିପଟେ କଦଳୀ ପଡ଼ିବା ଶୁଳି ଦେଖିଛଟି?
ହେଁ? ହଁ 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 ହଁ, ତାଙ୍କର ଶୁଣି।
ହେଁ, 6 ଫୁଟ ଚବିଶ ଯୋଡ଼ିକି ବମନାରେ ତାଙ୍କ ଆଗରେ କହିବି, ବାଡ଼ିଖିଆ ତୁ ଏଇ ଶୁଳିରେ ବସିବୁ, ତୁ ଆଜି ମରିବୁ, ମୁଁ ଆଜି ଦାଣ୍ଡ ହେବି।
ସୁମି ସୁମି ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନାହିଁ।
ପଛରୁ କବେ ଡାକିଲା
ସେ ଭାରି ସାଂଘାତିକ ଲୋକ। ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରି ଏ ପ୍ରାଣଟା ଠକିନି ପଳେଇବେ।
ଆମ୍ବୁଲାନ୍ସ ଡାକି ଦିଏ ଝିଅ, ଦନେଇକି ମେଡିକାଲକୁ ନେଇଯିବା।
ସାଆନ୍ତି, ଆମ୍ବୁଲାନ୍ସ ଡକେଇବା ଦରକାର ନାହିଁ। ଚାଉଳକୁ ପଡ଼ିଲେ କେତେ କାଉ ମିଛୁଟାରେ ଯାଉଛି ରେ, କାନ୍ଦି ଦେବି, ତାପରେ ବାଡ଼ିଖିଆକୁ ନେଇ ପୋଡ଼ି ଦେବି, ମୋ ଧରମ ଭାଇ ସହିତ ଛୁ ହେଇଯିବି। ସ୍ୱାମୀ
ସେମିତି କଣ ହଉଛି? ଶଙ୍ଖିରେ ଖୋଜ ପକେଇ ଦେବେ, ଜୀବନ ଫଟିକିନି ପଳେଇବ। ହେ ସୁମି, ଯାହା ହଉ,
ସାଆନ୍ତି, ବାଡ଼ିଖିଆ ଏଇଟା ସତ କଥା କହିଲେ, ତଣ୍ଟିରେ ଖୋଜ ପକେଇଥିଲେ ମୋ ଥରେ। ନାଇଁ
ହେ ମୋ କି ପୁରସ୍ତିଆ ପୁରସ୍ତିଆ ବୁଦ୍ଧି ମୋ
ନାଇଁ ନାଇଁ, ମୋ ଭାରି ସୁନ୍ଦରିଆ କହିତା ଗାଈ ଷଣ୍ଢର ରହିଲା ତ ହଇରାଣ କରିବା କିଛି ଗାଈ କାର
ଗାଈ ଷଣ୍ଢର ନା ବଳଦର?
ନାଇଁ, ଷଣ୍ଢ
ହେଇଟି ସୁମି, ଯାହା ହେଲାଣି ହେଲାଣି, ତୁ ମତେ ବାଡ଼େଇଲୁ, ମୁଁ ତତେ ବାଡ଼େଇଲି। ଚାଲ ଏବେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ନାଇଁ, ତମେ ଯୋଉ ବାଡେଇଛ ମୋର ପାଟି ଅଛି, ମୁଁ ବାଡେଇବିନି? ଦରଜ ହେଇଯିବ ମୋର।
ହେ ଦରଜ ହଉଛି, ଯାହା ହେଲାଣି ହେଲାଣି, ଏବେ ଚାଲ ଯିବା ତୋଠୁକୁ,
ତୋଠୁ ଯିବା କବେ ସଫା କର, ତମେ ସଫା କରିବ, ମୁଁ ଦେଖିବି।
ଏଇଟା ସଫା କରିବା। ତୁ ଦେଖିବୁ, ମିଶିକି କରିବା।
ଆଉ କଣ କରିବି? ନା, ହେଇପାରିବ, ନହେଲେ ଯିବିନି, ନହେଲେ ଯିବିନି।
ହେଁ, ଆବେ ଇଏ କି ଦଣ୍ଡ ଦଉଛୁ ତୁ ମତେ? ମୁଁ ସଫା କରିବି, ତୁ ବସିକି ଦେଖିବୁ?
ହଁ, ନାଇଁ ନା, ମିଶିଗଲେ ଭାରି ଅସୁବିଧା।
ନାଇଁ, ଆମେ ମିଶିକି କରିବା। ଆଉ କଣ ହବ?
ଆଉ ଅସୁବିଧା ହବନି?
ଅସୁବିଧା କିଛି ହବନି। ଆଉ ନାଇଁ, ଆଉ କଣ କଲେ ଯିବୁ?
ତମେ ଜାଣିନ ଆଜିକାଲି କଥା। ଆଉ ହାଁ, ହେଇଠି କହିବି, ମାନିବଟି?
କଣ କଲେ? ହଁ କହ, ମାନି।
ମାନିବଟି?
ହଁ ହଁ,
ସେଇଠି ମତେ ଟେକିକି ନେଇକି ଚାଲୁନ।
କେତେ ଟେକି ପାରିବି?
ନାଇଁ ମ,
ଆବେ ଦେଖୁଛୁ, ଦୁର୍ବଳରୁ ପେଲି ହଉଛି ମୁଁ, କେତେ ମୁଁ ଟେକିବି?
ହଇରେ ସାଆନ୍ତେ, ସିଏ ଦୁର୍ବଳ ନା ମୁଁ ଦୁର୍ବଳ?
ଆରେ ଦନେଇ, ତୁ ଦୁର୍ବଳ?
ହଁ ଆଜ୍ଞା, ଦୁର୍ବଳରୁ ପେଲି ହଉଛି।
ହେଇଟି ତମେ ମୋ ଘଇତାକୁ ଦେଖୁଛ ଦୁର୍ବଳ, କିନ୍ତୁ ଭିତରେ ଭାରି ସବଳ।
ଓ ଆବେ ତୁ ସେମିତି କଣ ହଉଛୁ? ହେ ମୋ ଚମଡ଼ା ହଉନି ଯିବ, ଏମିତି ପିଟା ପିଟୁଛୁ।
ଏମିତି
ହଁ ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି। ଏବେ ତୋଠୁକୁ ଯିବା ଚାଲ।